ମାଲକାନଗିରିରେ ନୂଆ ସହିତ ପୁରୁଣା ଲଢ଼େଇ ହେବ। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ରିପିଟ୍ କରୁଥିବା ବେଳେ ନୂଆ ମୁହଁ ଉପରେ ଭରସା କରିଛି ବିଜେପି। ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ ଏବଂ କଂଗ୍ରେସର ମାଲା ମାଢ଼ି ନିର୍ବାଚନ ମଇଦାନରେ ପୁରୁଣା ଖେଳାଳି। ହେଲେ ବିଜେପିର ନରସିଂହ ମାଡ଼କାମୀ ନୂଆ ମୁହଁ। ପ୍ରତିଥର ନୂଆ ଚେହେରାକୁ ବିଜୟ କରାଇଥାନ୍ତି ମାଲକାନଗିରିବାସୀ। ତେଣୁ ମାଲକାନଗିରି ମାଟି କହୁଛି, ଚଳିତ ନିର୍ବାଚନରେ ହୋଇପାରେ ହାଇଭୋଲ୍ଟେଜ୍ ତ୍ରିମୁଖୀ ଲଢ଼େଇ। ସତ୍ତାର ସଂଘର୍ଷ। ମାଲକାନଗିରି ମଇଦାନରେ ନୂଆ ପୁରୁଣା ଚେହେରା। ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ରଣାଙ୍ଗନକୁ ତିନି ଦଳ ଏବେ ଲମ୍ଫ ମାରିଛନ୍ତି। ଚଳିତ ନିର୍ବାଚନ ପାଇଁ 2014ର ପ୍ରାର୍ଥୀ ମାନସ ମାଡ଼କାମୀଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଗତ ନିର୍ବାଚନର ପ୍ରାର୍ଥୀ ମାଲା ମାଢ଼ିଙ୍କୁ ରିପିଟ୍ କରିଛି। ତେବେ ନୂଆ ମୁହଁ ଭାବେ ନରସିଂହ ମାଡ଼କାମୀଙ୍କୁ ଏଣ୍ଟ୍ରି କରାଇଛି ବିଜେପି। 2004 ପରଠୁ କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଦ୍ୱିତୀୟ ଥର ଦଖଲ କରି ନାହାନ୍ତି ଏହି ଆସନ। ପ୍ରତିଥର ନୂଆ ଚେହେରାଙ୍କୁ ସୁଯୋଗ ଦେଇଥାନ୍ତି ମାଲକାନଗିରିବାସୀ। 2004ରେ କଂଗ୍ରେସର ନିମାଇ ଚନ୍ଦ୍ର ସରକାର ବିଧାୟକ ହୋଇଥିଲେ। 2009 ଏବଂ 2014ରେ ବିଜେଡି ଏ ଆସନ ଦଖଲ କରିଥିଲା। ଯଦିଓ ବିଜୟୀ ଦଳ ସମାନ ଥିଲା, କିନ୍ତୁ ବିଜୟୀ ପ୍ରାର୍ଥୀ ଥିଲେ ଭିନ୍ନ। 2009 ମସିହାରେ ମୁକୁନ୍ଦ ସୋଡ଼ି ବିଧାୟକ ହୋଇଥିଲେ। ସେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ନବୀନ ଚନ୍ଦ୍ର ମାଡ଼କାମୀଙ୍କୁ 10,906 ଖଣ୍ଡ ଭୋଟରେ ହରାଇଥିଲେ। ତୃତୀୟରେ ଥିବା ବିଜେପିର ଆଦିତ୍ୟ ମାଢ଼ି ପାଇଥିଲେ ମାତ୍ର 19,445 ଖଣ୍ଡ ଭୋଟ। 2014ରେ ବିଜେଡିର ମାନସ ମାଡ଼କାମୀ 47,737 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ। ସେ କଂଗ୍ରେସର ମାଲା ମାଢ଼ିଙ୍କୁ 3312 ଖଣ୍ଡ ଭୋଟରେ ହରାଇଥିଲେ। ଏଥର ମଧ୍ୟ 36,212 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପିର ଆଦିତ୍ୟ ମାଢ଼ି। 2019ରେ ବିଜେଡିର ହାଟ୍ରିକ୍ ସ୍ୱପ୍ନକୁ ପୂରା କରିବାକୁ ଦେଇନଥିଲା ବିଜେପି। ଗତ ଦୁଇଟି ଯାକ ନିର୍ବାଚନରେ ତୃତୀୟରେ ରହୁଥିବା ଆଦିତ୍ୟ ମାଢ଼ି ବିଜେଡି ହାତରୁ ଏ ଆସନ ଛଡ଼ାଇ ନେଇଥିଲେ। କଂଗ୍ରେସର ମାଲା ମାଢ଼ିଙ୍କୁ 25,569 ଭୋଟରେ ହରାଇ ବିଧାୟକ ହୋଇଥିଲେ। ସେପଟେ 41,667 ଖଣ୍ଡ ଭୋଟ ପାଇ ତୃତୀୟକୁ ଖସିଥିଲା ବିଜେଡି। ପୁଣି ଥରେ ମୁକୁନ୍ଦ ସୋଡ଼ିଙ୍କୁ ଟିକେଟ୍ ମିଳିବାରୁ ବିଜେଡି ହାରିଯାଇଥିବା ଚର୍ଚ୍ଚା ହୋଇଥିଲା। ଏଥର ଦଳ ପ୍ରାର୍ଥୀ ବଦଳାଇ ମାନସ ମାଡ଼କାମୀଙ୍କୁ ପ୍ରାର୍ଥୀ କରିଛି। ଏଥର ଦଳ ବିଜୟର ବାସ୍ନା ବାରୁଛି, କାରଣ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ବିଜେଡି ସପକ୍ଷରେ ଯାଇଥିଲା। ସେହି ଆଧାରରେ ଦଳ ପ୍ରାର୍ଥୀ ଘୋଷଣା କରିଛି। ନାଁ ଘୋଷଣା ପରେ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ମତଦାତାଙ୍କ ମନ ଜିଣିବାକୁ ଘରକୁ ଘର ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ। ହଜାର ହଜାର ଲୋକଙ୍କୁ ନେଇ ପ୍ରଚାର ଆରମ୍ଭ କଲେଣି। ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଦଳ। ତେଣୁ ଏ ଭରସାକୁ ଭୋଟରେ ପରିବର୍ତ୍ତନ କରି ବିଜୟୀ ହେବା ଲକ୍ଷ୍ୟରେ ମାନସ।
କିଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କୁ ଯାଇକି ଅନୁରୋଧ କରିବୁ, ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଜିତାଇବେ ଏବଂ ମାଲକାନଗିରି ଆଉ ଚିତ୍ରକୋଣ୍ଡା ନିର୍ବାଚନ ଦୁଇଟା MLA ଏବଂ ବିଧାୟକ ଆମର MP, ତାଙ୍କୁ ମଧ୍ୟ ଆମେ କିଭଳି ଭାବରେ ବହୁତ ବହୁତ ମାତ୍ରାରେ ବିଜୟ ଲାଭ କରିବୁ, ଏହା ହେଉଛି ଆମର ସଂକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମାଲକାନଗିରି ପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ମାନେ ଉନ୍ନୟନମୂଳକ ଆମେ ଏଠି ମାଲକାନଗିରି ପାଉଛୁ। ବିମାନ ବନ୍ଦର କଥା କୁହନ୍ତୁ, ଆମର BSKY card କଥା କୁହନ୍ତୁ, ପେନ୍ସନ୍ କଥା କୁହନ୍ତୁ, କାଲିଆ ଯୋଜନା କଥା କୁହନ୍ତୁ, ମୌଳିକରୁ କିଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତ କରୁଛନ୍ତି, ସେଇ ଦିଗରେ ଆମେ ପ୍ରସ୍ତୁତ ହେଇକରି ବାହାରୁଛୁ। ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ନିର୍ବାଚନର ଜିଲ୍ଲାର ଦୁଇଟା ନିର୍ବାଚନ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଆମେ ବିଜୟ ଲାଭ କରିବୁ।
1992 ଉପନିର୍ବାଚନରେ ପ୍ରଥମ ଥର ମାଲକାନଗିରି ଜିତି ନିଜ ଅସ୍ତିତ୍ୱ ଏବଂ ଉପସ୍ଥିତି ଜାହିର କରିଥିଲା ବିଜେପି। ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀ ବିଜେପି ଦଖଲରେ। ଗତଥର ବିଜେପିର ବଡ଼ ବିଜୟ ହୋଇଥିଲା, କିନ୍ତୁ ଅସୁସ୍ଥତା ଯୋଗୁଁ ବିଧାୟକ ଆଦିତ୍ୟ ମାଢ଼ି ସେତେଟା ସକ୍ରିୟ ହୋଇପାରିନଥିଲେ। ଏଥର ନିର୍ବାଚନରୁ ସେ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ଦଳ ନୂଆ ମୁହଁ ଭାବେ ନରସିଂହ ମାଡ଼କାମୀଙ୍କୁ ମଇଦାନକୁ ଓହ୍ଲାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଜିଲ୍ଲା ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମୋ ଉପରେ ଭରସା କରିଛି। ମୁଁ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଅନେକ ସମସ୍ୟା ମାଲକାନଗିରି ଜିଲ୍ଲାରେ ପଡ଼ି ରହିଅଛି, ଯେମିତି ରୋଡ଼ କନେକ୍ଟିଭିଟି କଥା କୁହନ୍ତୁ, ରେଲୱେ କନେକ୍ଟିଭିଟି କଥା କୁହନ୍ତୁ ଏବଂ ଡିଜିଟାଲ କନେକ୍ଟିଭିଟି କଥା କୁହନ୍ତୁ ଏବଂ ଏଠି ଦାଦନର ସମସ୍ୟା କଥା କୁହନ୍ତୁ, ସେ ବିଡ଼ି କଲେଜର କଥା କୁହନ୍ତୁ, ଏମିତି ଅନେକ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ମୁଁ ଚେଷ୍ଟା କରିବି ଏବଂ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ ସବକା ବିକାଶ ନାରାରେ ସମସ୍ତଙ୍କର ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଉନ୍ନତ କରିବା ପାଇଁ ନିଶ୍ଚିତ ପ୍ରୟାସ କରିବି।
ସେପଟେ ମାଲା ମାଢ଼ୀଙ୍କ ଉପରେ ପୁନର୍ବାର ବିଶ୍ୱାସ ପ୍ରକଟ କରିଛି କଂଗ୍ରେସ। ଗତ ଦୁଇଟି ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର ବିଜୟୀ ହେବାକୁ କଳବଳ କୌଶଳ ଲଗାଇ ଦେଇଛନ୍ତି।
ଷ୍ଟ୍ରାଟେଜି ରହିବ। ଆମେ ସବୁବେଳେ ତ 14ରେ ମଧ୍ୟ ଲଢ଼ିଥିଲୁ, ବହୁତ କମ୍ ମାର୍ଜିନରେ ଆମେ ହାରିଥିଲୁ ଏବଂ 19ରେ ମଧ୍ୟ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ। ଆଉ ସେଇ ହିସାବରେ ଆମେ ଏଥର ଗ୍ରାଉଣ୍ଡ ଲେଭେଲରେ ଆମେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛୁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଲୋକଙ୍କ ସହିତ ସମସ୍ତ ସମସ୍ୟା ନେଇକି ତାଙ୍କ ପାଖକୁ ଯାଇଛୁ ଏବଂ ସେମାନେ ମଧ୍ୟ ଆମକୁ ଇଏ କରୁଛନ୍ତି। ଲୋକଙ୍କର ମୌଳିକ ସମସ୍ୟା, ସାଧାରଣ ବର୍ଗର ଲୋକ, ଚାଷୀମାନଙ୍କର ହଉ କି ଶ୍ରମିକମାନଙ୍କର ହଉ, ଏଇ ମଧ୍ୟବିତ୍ତ ପରିବାର ଲୋକଙ୍କର ଯେଉଁ ସମସ୍ୟା, ତାକୁ ନେଇକି ଆମେ ଗାଁ ଗହଳିରେ ଯାଉଛୁ। 14 ଏବଂ 19ରେ ଯେଉଁ ୱାଦା ଦେଇଥିଲେ, ଯେଉଁ ଯୁବକମାନଙ୍କୁ ହଉ କି ଆମର ବେକାରୀ ଇଏ ହଉ, ନୋଟ ବନ୍ଦୀ ହଉ, ଏସବୁକୁ ନେଇକି ଆମେ ଗାଁ ଗହଳି ଗଲେ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି।
ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବଙ୍ଗୀୟ ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସୁଛନ୍ତି। ନିର୍ବାଚନ ମଣ୍ଡଳୀରେ 214ଟି ଗାଁରେ 2 ଲକ୍ଷ ବଙ୍ଗୀୟ ରହୁଛନ୍ତି। ସେଥିରୁ 80,000 ବଙ୍ଗୀୟ ଭୋଟର। ତେଣୁ ଏମାନଙ୍କ ଭୋଟ ପ୍ରାର୍ଥୀ ହାରଜିତରେ ନିର୍ଣ୍ଣାୟକ ହୋଇଥାଏ। ତେଣୁ ସବୁ ଦଳ ବଙ୍ଗୀୟମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରୟାସ କରୁଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।